ଅଳସୀ ରାତିର ରଜନୀଗନ୍ଧ ରଜମଲମଲ ବାସ୍ନାରେ ସୁସଜ୍ଜିତ ବିଳାସ ବ୍ୟସନର ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ବହୁ ଦୂର ଦୂରାନ୍ତରୁ ଆସିଥିବା ମୋର ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଉପସ୍ଥାପକ ଚିତ୍ରସେନ ତରଫରୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର, ସ୍ୱାଗତମ, ସୁସ୍ୱାଗତମ, ଅଭିନନ୍ଦନ, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହ୍ୟାଲୋ ଆଣ୍ଡ welcome. ମଞ୍ଚ ସମ୍ମୁଖରେ ବସିଥିବା ଆବାଳ ବୃଦ୍ଧ ବନିତା, ବାଦ୍ୟଯନ୍ତ୍ର ଶିଳ୍ପୀ, ନାଟ୍ୟକାର, ନାଟ୍ୟଗୁରୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତରଫରୁ ଆପଣ ସମସ୍ତଙ୍କୁ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା और ढेर सारी शुभकामना। Good evening, ladies and gentlemen and my dear friends. Myself, Announcer Chitrasen, I heartily congratulations our Melody Night program. ଆଜିର ଆମ ଚିନ୍ତା ଥଟ ଟୁଡେ। ଜୀବନରେ ଏମିତି ଜଣକୁ ବାଛନ୍ତୁ, କେତେବେଳେ ଛାଇ ତ ଆଉ କେତେବେଳେ ଆଇନା ହେଇଥିବା ଆବଶ୍ୟକ। କାହିଁକି ନା ଛାଇ କେବେ ମଧ୍ୟ ସାଥ ଛାଡ଼େ ନା, ଆଉ ଆଇନା କେବେ ମଧ୍ୟ ମିଛ କହେ ନା। ବଡ଼ ବିଚିତ୍ର ସୃଷ୍ଟି, ବଡ଼ ବିଚିତ୍ର ସୃଷ୍ଟିର ନିୟମ, ବଡ଼ ବିଚିତ୍ର ସୃଷ୍ଟି, ବଡ଼ ବିଚିତ୍ର ସୃଷ୍ଟିର ନିୟମ। ସେଇଥିପାଇଁ ଈଶ୍ୱରଙ୍କ ସୃଷ୍ଟିରେ ପ୍ରକୃତିର ଶ୍ରେଷ୍ଠ ଜୀବ ହେଉଛି ମଣିଷ। ସେଥିପାଇଁ ଏ ପ୍ରକୃତି ମଣିଷମାନଙ୍କ ପାଇଁ ସାଇତି ରଖିଛି ଅନେକ କିଛି ଉପହାର, ଏଇ ଯେମିତି ଅଗ୍ନି, ପବନ, ଧରିତ୍ରୀ ଏବଂ ଆକାଶ। ଆଉ ସେଥିମଧ୍ୟରୁ ପବନ ହେଉଛି ଅନ୍ୟତମ। ଗୁରୁ ବ୍ରହ୍ମଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ପବନ ପାଲଟିଯାଏ ସଙ୍ଗୀତର ଉତ୍ସ। ସଙ୍ଗୀତ ଏ ହେଉଛି ପ୍ରକୃତିର ଶ୍ରେଷ୍ଠ ଶବ୍ଦ। ସଙ୍ଗୀତ କେତେବେଳେ ମୁନି ଋଷିମାନଙ୍କର ବେଦ ବେଦାନ୍ତରେ ଥାଏ ତ ଆଉ କେତେବେଳେ ପ୍ରେମୀ ଯୁଗଳଙ୍କର କବିତା ବର୍ଣ୍ଣନାରେ। ସଙ୍ଗୀତ କେତେବେଳେ ବହିଯାଉଥିବା ଝରଣାର କୁଳୁକୁଳୁ ନାଦରେ ତ ଆଉ କେତେବେଳେ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ। ସଙ୍ଗୀତ କେତେବେଳେ ସବୁଜ ଧାନ କ୍ଷେତରେ ଲହରୀ ଭାଙ୍ଗୁଥାଏ ତ ଆଉ କେତେବେଳେ ଚଷା ପୁଅର ମନ ମତାଣିଆ ଗୀତରେ। ସେ ଗୀତ ଯନ୍ତ୍ରର ବାଦ୍ୟର ଅପୂର୍ବ କମ୍ପନକୁ ନେଇ ଆମ ଅନୁଷ୍ଠାନର ପ୍ରାରମ୍ଭିକ ମନୋରଞ୍ଜନ।